ମୋତେ କାହିଁକି ଲାଗୁଛି ଯେ 2025 ଦିଲ୍ଲୀର ବିଧାନସଭା ନିର୍ବାଚନ ଅରବିନ୍ଦ କେଜ୍ରିଓ୍ବାଲଙ୍କ ପାଇଁ ଗୋଟେ କର ବା ମର ପରିସ୍ଥିତିରେ ବର୍ତ୍ତମାନ ଛିଡ଼ା ହେଇଛି। ଯଦି ଅରବିନ୍ଦ କେଜ୍ରିଓ୍ବାଲ ଏଇ ନିର୍ବାଚନକୁ ଜିତି ନ ପାରୁଛନ୍ତି, ତାହେଲେ ସୁନୀଲ ବାବୁ, ସାରା ଭାରତବର୍ଷରେ ଆମ୍ ଆଦମୀ ପାର୍ଟିର ଭାଗ୍ୟ ଭବିଷ୍ୟତ, ସୁନୀଲ ବାବୁ, ଅନ୍ଧକାର ଆଡ଼କୁ ମାଡ଼ିଯିବ। ଏକଥା ଦେଶର ଅନେକ ରାଜନୈତିକ ବ୍ୟକ୍ତିବିଶେଷ ଜାଣିଛନ୍ତି, ଆପଣ ବି ଜାଣିଛନ୍ତି ଏବଂ ଆମ୍ ଆଦମୀ ପାର୍ଟିର ଯେଉଁମାନେ ନେତା ନେଉଛନ୍ତି, ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସେମାନେ ମଧ୍ୟ ଏକଥାକୁ ବେଶ ଭଲ ଭାବେ ଜାଣିଛନ୍ତି। ତେଣୁ ଅରବିନ୍ଦ କେଜ୍ରିଓ୍ବାଲ ଏଇ ନିର୍ବାଚନକୁ ଗୁରୁତର ସହିତ ଲଢ଼ିବାକୁ ସେ ବାଧ୍ୟ ଏବଂ ସେଇ ସ୍ତରରେ ସେ ଲଢ଼ୁଛନ୍ତି ମଧ୍ୟ। ଅରବିନ୍ଦ କେଜ୍ରିଓ୍ବାଲଙ୍କ ପାଖରେ ଯେଉଁ ସିରିୟସନେସ୍ ଆପଣ ଦେଖୁଛନ୍ତି ଯେ ଯେକୌଣସି ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି ଉପରେ ସେ ପୁରା ଓଲଟା ଆକ୍ରମଣ କରିବା ବା ତାଙ୍କ ବିପକ୍ଷରେ ଯେତେ ସବୁ ନାରା ହେଉନା କାହିଁକି, ସେ ନାରାକୁ ସେ ପଲଟେଇ ଦେବାରେ, ସୁନୀଲ ବାବୁ, ଅରବିନ୍ଦ କେଜ୍ରିଓ୍ବାଲ ସେଥିରେ ମାହିର ପ୍ରଦର୍ଶନ କରିଛନ୍ତି ଏବଂ ସେଥିରେ ମଧ୍ୟ ସେ ପ୍ରମାଣିତ ହେଇଛନ୍ତି। ଯମୁନା ନଦୀ ସାଫ ହେଲା ନାହିଁ ବୋଲିକି ଦୀର୍ଘ 4 ମାସ ଧରିକି ଆମ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବେ ଅରବିନ୍ଦ କେଜ୍ରିଓ୍ବାଲଙ୍କୁ ନେଇକି ଏକ ପ୍ରସଙ୍ଗ ବନାଉଥିଲା ଯେ ଅରବିନ୍ଦ କେଜ୍ରିଓ୍ବାଲ ତ କହିଥିଲେ 2025 ଭିତରେ ଯଦି ଯମୁନା ସଫା ନ ହେବ, ତାହେଲେ ଆପଣମାନେ ମୋତେ ଭୋଟ ଦେବେ ନାହିଁ। ଏଇ ନାରାକୁ, ସୁନୀଲ ବାବୁ, ଭାରତୀୟ ଜନତା ପାର୍ଟି ଯେତିକି ମଜବୁତର ସହିତ ଦିଲ୍ଲୀବାସୀଙ୍କ ପାଖରେ ପହଞ୍ଚେଇଥିଲା, ଆପଣ ଦେଖନ୍ତୁ ଏ 2 ଦିନ ହେଲାଣି ଚୁଟକିରେ ଅରବିନ୍ଦ କେଜ୍ରିଓ୍ବାଲ ସେ ତାକୁ ଗୋଟେ ପୁରା ଜାତୀୟ ମୁଦ୍ଦା ବନେଇଦେଲେ, ଦୁଇ ରାଜ୍ୟ ଭିତରେ ଗୋଟେ କଣ୍ଟ୍ରୋଭର୍ସି ଛିଡ଼ା କରିଦେଲେ। ଭାରତୀୟ ଜନତା ପାର୍ଟି ତାର ସଫେଇ ରଖି ରଖି ସେ ନୟାନ୍ତ ହେଇଗଲାଣି, କିନ୍ତୁ ଅରବିନ୍ଦ କେଜ୍ରିଓ୍ବାଲଙ୍କୁ ଠିକ୍ ସେ ବୁଝେଇ ପାରୁନାହିଁ, ଦିଲ୍ଲୀବାସୀଙ୍କୁ ଠିକ୍ ଭାବେ ବୁଝେଇ ପାରୁନି ଯାଇ ଅରବିନ୍ଦ କେଜ୍ରିଓ୍ବାଲ ଯାହା କହୁଛନ୍ତି ଭୁଲ କହୁଛନ୍ତି। ଏଇ ବିଶେଷତ୍ୱ ହେଉଛି, ସୁନୀଲ ବାବୁ, ଦେଶର ରାଜନୀତିରେ ଅରବିନ୍ଦ କେଜ୍ରିଓ୍ବାଲଙ୍କର ରହିଛି, ଯିଏକି ପ୍ରତିଟି ପ୍ରସଙ୍ଗରେ କେମିତି ସର୍କିଟ୍ ବାହାରିକିରି ଆସିହେବ, ସେଇ କଳାଟି ତାଙ୍କରି ପାଖରେ ଅଛି, ଯେଉଁ କଥା କି ବର୍ତ୍ତମାନ ଦିଲ୍ଲୀ ନିର୍ବାଚନରେ, ସୁନୀଲ ବାବୁ, ବାରମ୍ବାର ପ୍ରମାଣିତ ହେଇଯାଉଛି। ଏବଂ ଦ୍ୱିତୀୟ କଥା ହେଲା, ସୁନୀଲ ବାବୁ, ଯେଉଁ କଥା ଆପଣ କହିଲେ, ଓଡ଼ିଶାର ବଡ଼ ଚେହେରା ବୈଜୟନ୍ତ ବାବୁଙ୍କ ରଣନୀତି ପ୍ରସଙ୍ଗରେ କହିଲେ, ଯେଉଁ କଥା କି ଆମେ ମଧ୍ୟ ଦେଖିଛନ୍ତି ଯେ ଦିଲ୍ଲୀରେ ଥରେ ମାତ୍ର ଓଡ଼ିଆ ଲୋକଙ୍କ ସହିତ କଥା ହେବା ପରେ ବୈଜୟନ୍ତ ବାବୁ ମଧ୍ୟ ଆଉ କୌଣସି ଜାଗାରେ କାର୍ଯ୍ୟକ୍ରମ କରିନାହାନ୍ତି ବା ତାଙ୍କର କୌଣସି ଆଖି ଦୃଷ୍ଟି ଆମେ କାର୍ଯ୍ୟକ୍ରମ ଦେଖିବାକୁ ପାଉନାହୁଁ। ଏବଂ ଠିକ୍ ସେଇଭଳି ସ୍ତରରେ, ସୁନୀଲ ବାବୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କ ନେତୃତ୍ୱରେ ଯେଉଁମାନେ ସବୁ ଓଡ଼ିଆ ଲୋକଙ୍କର ନେତୃତ୍ୱ ନେଉଥିଲେ, ଆପଣ ଦେଖିବେ ସୁନୀଲ ବାବୁ, ଯିଏକି ଭାରତୀୟ ଜନତା ପାର୍ଟିର, ବିଜେପିର ଯିଏକି ଓଡ଼ିଆ ସଂଯୋଜକ ରବୀନ୍ଦ୍ର ପ୍ରଧାନ, ଯାହାଙ୍କ ସହିତ ଆପଣ ବି ମାନେ ଅନେକ ସାକ୍ଷାତକାର କରିଛନ୍ତି, ମୁଁ ବି କରିଛି ତାଙ୍କ ସହିତ। ଆମେ ଅନେକ ଜାଗା ବୁଲିଛନ୍ତି, ଅନେକ ନିର୍ବାଚନ ମଣ୍ଡଳୀ ବୁଲିଛନ୍ତି ଯେ ଓଡ଼ିଆ ଲୋକମାନେ କେମିତି ରହୁଛନ୍ତି, ତାଙ୍କର ସୁବିଧା ଅସୁବିଧା ପ୍ରତି ଏଇଠାକାର ଆମ୍ ଆଦମୀ ପାର୍ଟି ସରକାର କ'ଣ କରୁଛନ୍ତି, ଭାରତୀୟ ଜନତା ପାର୍ଟିର ସରକାର ଆସିଲେ କ'ଣ କରିବ। ଏଇ ଯେଉଁ ପ୍ରତିଯୋଗିତା ବା ଏଇ ଯେଉଁ ବାର୍ତ୍ତାଳାପରେ ଆମେ ଯେତିକି ରବୀନ୍ଦ୍ର ବାବୁଙ୍କ ସହିତ ମିଶିଛନ୍ତି ଯେ ତାଙ୍କ ପାଖରେ ଯେଉଁ 8 ଲକ୍ଷ ଓଡ଼ିଆ ଭୋଟରଙ୍କ କଥା କୁହାହେଉଛି ଯେ ତାଙ୍କର ଗୋଟେ ପ୍ରଭାବ ଅଛି ଏବଂ ସେ କଥାକୁ ଆମେ ଦେଖିଛୁ ସମ୍ଭବ। କିନ୍ତୁ ଦୁର୍ଭାଗ୍ୟବଶତଃ ଆପଣ ଦେଖିବେ, ସେ ରବୀନ୍ଦ୍ରନାଥ ପ୍ରଧାନ ମହୋଦୟଙ୍କର କ'ଣ ଗୋଟେ ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ସେ ମଧ୍ୟ ଆଉ ମଇଦାନରେ ଦେଖିବାକୁ ମିଳୁନାହାନ୍ତି। ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ଯେଉଁ ବ୍ରିଗେଡ଼ିୟର ମାନେ ଥିଲେ, ସେମାନେ ଯେତେବେଳେ ଦେଖୁଛନ୍ତି ଯେ ଦିଲ୍ଲୀ ନିର୍ବାଚନ ଯିଏକି ମାନେ ପ୍ରଭାରୀ ବୈଜୟନ୍ତ ବାବୁଙ୍କର କିଛି କାର୍ଯ୍ୟକ୍ରମ ରହୁନାହିଁ, ତାଙ୍କର ମଧ୍ୟ, ସୁନୀଲ ବାବୁ, କୋଉଠି ନା କୋଉଠି କନଫିଡେନ୍ସ ଏତେ ପାଉନାହିଁ ବା ଏତେ ସେ ଗୋଟେ ମାନେ ଦୃଢ଼ତାର ସହିତ ହେଇପାରୁନାହାନ୍ତି ଯେ ଆମେ ନିର୍ବାଚନକୁ ପୁରା ଫୋକସ୍ କରିବା କି ନ କରିବା। ଅର୍ଥାତ୍ ସୁନୀଲ ବାବୁ, ଭାରତୀୟ ଜନତା ପାର୍ଟିର ଯେଉଁମାନେ ଛାମୁଆ ସଂଗଠକ ରହିଲେ, ସେମାନେ ମଧ୍ୟ ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ
ନାଇଁ ସୁଧାଂଶୁ, ଏ କଥା ବୈଜୟନ୍ତ ବାବୁ ଜାଣିଛନ୍ତି ଯେ ତାଙ୍କର ଦିଲ୍ଲୀ ବିଧାନସଭା କ୍ଷେତ୍ରରେ ଯେଉଁ ନିର୍ବାଚନ ହେଉଛି, ତାଙ୍କର ଭୂମିକାଟି କ'ଣ ବାସ୍ତବରେ। ଯଦିଓ ସେ ପ୍ରଭାରୀ ଦିଲ୍ଲୀ ଭାରତୀୟ ଜନତା ପାର୍ଟିର, କିନ୍ତୁ ତାଙ୍କର କେତେ ଦାୟିତ୍ୱ ଅଛି, ସେ କେତେ ଦଳ ପାଇଁ କାମରେ ଆସିବେ, ଏକଥା ବୈଜୟନ୍ତ ବାବୁ ଭଲ ଭାବେ ଜାଣିଛନ୍ତି।